Hello everyone, welcome back my YouTube channel. ମୁଁ ନୀଳାଦ୍ରି। ମୁଁ ଆପଣମାନଙ୍କ ସହିତ twin flame inner work share କରେ। ଯେଉଁମାନେ ଏ ଟପିକ୍ ଉପରେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଆଉ ଆଜିର ଟପିକ୍ ହେଉଛି ଆଫ୍ରେଡ଼୍ ଅଫ୍ ଲଭ୍। ଯେଉଁମାନେ ଲଭ୍କୁ ରିପେଲ୍ କରନ୍ତି, ଫିଅର୍ କରନ୍ତି, ଅପୋଜ୍ କରନ୍ତି, ତାଙ୍କ ପାଇଁ ଏ ଭିଡ଼ିଓଟି। ଆପଣ ସମସ୍ତେ କହିବେ, ମ୍ୟାମ୍, ଆମେ ତ ଲଭ୍ କ୍ରେଭ୍ କରୁଛୁ, ଆମେ ଡିଜାୟାର କରୁଛୁ, ଆମେ ଚେଜ୍ କରୁଛୁ, ଆମେ କେମିତି ଲଭ୍କୁ ଅପୋଜ୍ କରିପାରିବୁ? ଆମେ ଯେତେ ଯାହା କହିଲେ ବି ଆମେ ଲଭ୍କୁ ଅପୋଜ୍ କରେ। ଆଉ ଏଇଟା ମୁଁ ଏକ୍ସପିରିଏନ୍ସ କରିଛି, ଯେତେବେଳେ ମୋ ଡିଭାଇନ୍ ମାସ୍କୁଲାଇନ୍ ମୋତେ ବହୁତ ଭଲସେ, ମାନେ ଗୋଟେ ବୟଫ୍ରେଣ୍ଡ ଯେମିତି ରହିବା କଥା, ଯେତିକି ଭଲ ପାଇବା ଦେବା କଥା, ରୋମାଣ୍ଟିକଲି କଥା ହେବା କଥା, ଯେତେବେଳେ ସେ ବହୁତ ଭଲସେ କଥା ହେଲେ, ସେତେବେଳେ ମୁଁ ଡରିଗଲି। ମୁଁ ଜମା ବି ତାଙ୍କୁ ଆନ୍ସର୍ କରେନି, ମୁଁ ରିପ୍ଲାଏ କରେନି। ଆଉ ସେ ଜାଣି ବି ପାଇଲେ, ତୁ ତ ଚାହୁଁଥିଲୁ ଏସବୁ ଜିନିଷ, ମୁଁ ତ ଯେତେବେଳେ ଭଲସେ ତୋ ସହିତ କଥା ହେଉଛି, ତୁ ଏମିତି କହୁଛୁ ମୁଁ ଚେଞ୍ଜ ହେଇଯାଇଛି, ତୁମେ ଆଗରେ ଭଲ ଥିଲ, ଏବେ ଖରାପ ହେଇଗଲ, ମୁଁ ତ କିଛି ବୁଝିପାରୁନି। ଆଉ ଝିଅମାନଙ୍କୁ ବୁଝିବା ବଡ଼ କଷ୍ଟ। ତ ମୁଁ ସେତେବେଳେ ନା ମୋ ଡିଭାଇନ୍ ମାସ୍କୁଲାଇନ୍ଙ୍କର ଫିଅର୍ଟା ସେତେବେଳେ ଠିକ୍ ମୁଁ ବୁଝିପାରିଲି ଯେ କାହିଁକି ତାଙ୍କୁ ଏତେ ଫିଅର୍ ହେଉଥିଲା। ମୁଁ ଯେତେବେଳେ ତାଙ୍କୁ ବହୁତ ଭଲ ପାଇବା ଦେଉଥିଲି, ବହୁତ ଭଲସେ କଥା ହେଉଥିଲି, ସେ କାହିଁକି ରନ୍ କରୁଥିଲେ? ମୁଁ ସେ ଟାଇମ୍ରେ ରନ୍ କରିବା ପାଇଁ ଷ୍ଟାର୍ଟ କଲି। ଆଉ ଇଭେନ୍ ସେତେବେଳେ ସେ ମ୍ୟାରେଜ୍ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲେ, because ତାଙ୍କର ଜବ୍ ହେଇଯାଇଥିଲା। ଆଉ ସୋସାଇଟି ହିସାବରେ ଗୋଟେ ପୁଅର ଯେତେବେଳେ ଜବ୍ ହେଇଯାଉଛି, ସେତେବେଳେ ତ ମ୍ୟାରେଜ୍ ପସିବଲ୍। ଯେହେତୁ ମୁଁ ସେତେବେଳେ 22 ୟା 23ର ଥିଲି, ସେତେବେଳେ ମୁଁ କହିଲି, ନା ନା, ମୁଁ ବିଲୋ 25 ମ୍ୟାରେଜ୍ କରିବିନି। ମୋର ଗଭର୍ଣ୍ଣମେଣ୍ଟ ଜବ୍ ଯେବେ ହେବ, ମୁଁ ତାପରେ ମ୍ୟାରେଜ୍ କରିବି। ତ ସେ ସପୋର୍ଟିଭ୍ ପାର୍ଟନର୍, ସେ କହିଲେ, ହଉ ଠିକ୍ ଅଛି, ତୁମେ ଭଲସେ ପଢ଼, ଏ କର, ସେ କର, ସବୁ କିଛି ଠିକ୍ ଥିଲା। ତାପରେ ମୁଁ ଗୋଟେ ଚଏସ୍ ନେଲି ଯେ ମୋତେ ଓଡ଼ିଶା ଭିତରେ ଜବ୍ କରିବାର ଅଛି, ଯେହେତୁ ମୁଁ ଇନର୍ ୱାର୍କ କରୁଥିଲି। ତ ସେ ଚଏସ୍କୁ ସେ ମିରର୍ କଲେ। ଆଉ ତାଙ୍କର ଯେଉଁ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ଥିଲା, ସେଠି ପ୍ରୋବ୍ଲେମ୍ ଆସିଲା। ଆଉ ସେ ଜବ୍ ସେ ଜମା ବି କରିବା ପାଇଁ ଚାହିଁଲେନି, ସେ ଜବ୍କୁ ଛାଡ଼ିଦେଲେ। ଦେନ୍ ସେ ବି ଡିପେଣ୍ଡ ହେଇଗଲେ। ମୁଁ ବି ସେ ଟାଇମ୍ରେ ଡିପେଣ୍ଡ ହେଇଯାଇଥିଲି ଘରେ। ମୋର ଯେଉଁ ଅର୍ଣ୍ଣିଂ ସୋର୍ସ ଥିଲା, ମୁଁ କମ୍ପ୍ଲିଟଲି ଛାଡ଼ି ଦେଇଥିଲି। ମୁଁ ପଢ଼ି ପାରୁନଥିଲି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ, ମୋ ବାପାଙ୍କ ଉପରେ ସମ୍ପୂର୍ଣ୍ଣ ଡିପେଣ୍ଡ ହେଇଗଲି। ସେ ଟାଇମ୍ରେ ସେ ବି ଡିପେଣ୍ଡ ହେଇଗଲେ। ଆଉ ସେ ଟାଇମ୍ରେ ଏଗେନ୍ ସେପାରେସନ୍ ଆସିଗଲା। ଆଉ ସେଟା ବହୁତ ବଡ଼ ସେପାରେସନ୍, ମନି ବ୍ଲକେଜ୍ର ସେପାରେସନ୍, ସେକ୍ସୁଆଲିଟିର ସେପାରେସନ୍। ମାନେ ସେତେବେଳେ ସେ ସବୁ ଟ୍ରମା ମୋର ସର୍ଫେସ୍ ହେବା ପାଇଁ ଲାଗିଲା। ମୋତେ ଯେଉଁ ଫିଅର୍ ଥିଲା ସେକ୍ସୁଆଲିଟିକୁ ନେଇକି, ସେ ସବୁ ଜିନିଷ ସର୍ଫେସ୍ ହେଲା। ତ ବହୁତ ବଡ଼ ସେପାରେସନ୍ ଆମେ ଫେସ୍ କଲୁ ମନି ବ୍ଲକେଜ୍ର। ଆଉ ଯାହା ଆଗରେ ଛୋଟ ମୋଟ ଅର୍ଣ୍ଣିଂ ହେଇଯାଉଥିଲା, ସେସବୁ ଜିନିଷ ହେଲା ହିଁ ନାହିଁ, ଯେତେ ପର୍ଯ୍ୟନ୍ତ ମୁଁ ସେ ମନି ବ୍ଲକେଜ୍କୁ ବହୁତ ଭଲସେ ହିଲ୍ ନ କରିଛି। ଆଉ ମୁଁ ଏବେ ବି ସେ ପ୍ରୋସେସ୍ରେ ଅଛି। ହେଲା, ତ ମୁଁ ଆପଣଙ୍କୁ ଜଷ୍ଟ କହିବା ପାଇଁ ଚାହେଁ, ଆପଣ ଯେଉଁ ଭାବନ୍ତି ଆପଣଙ୍କର ଟ୍ୱିନ୍ ଫ୍ଲେମ୍ ଆପଣଙ୍କର ଏନିମି, ସେ ଆପଣଙ୍କର ଏଗେନଷ୍ଟ, ସେ କେବେ ବି ଆପଣଙ୍କର ଶତ୍ରୁ ନୁହନ୍ତି। ସେ କେବେ ବି ଆପଣଙ୍କୁ ଏଗେନଷ୍ଟ ନୁହନ୍ତି। ସେ କେବେ ବି ଆପଣଙ୍କୁ ହର୍ଟ କରିବେନି, ହାର୍ମ କରିବେନି। ଏସବୁ ସିଚୁଏସନ୍, ଏସବୁ ଟ୍ରମା ପାଇଁ ହେଉଛି। ଆପଣ ଯେତେବେଳେ ହିଲ୍ କରିବେ, ସେ ସବୁ ଜିନିଷ ହିଲ୍ ହେଇଯିବ। ଆଉ ସେ ସବୁ ଜିନିଷ ପାଇଁ ଆପଣଙ୍କୁ ଅପୋଲୋଜାଇଜ୍ କରିବେ, ଆପଣଙ୍କୁ କ୍ଷମା ମାଗିବେ, ସବୁ କିଛି କରିବେ। ଆମ ଡିଏମ୍ ବହୁତ ହିଁ ଭଲସେ କ୍ଷମା ମାଗନ୍ତି। ମୁଁ ଯେତେବେଳେ ଦେଖିଛି, ମୋର ହାତ ଯୋଡ଼ି, ଗୋଡ଼ ଧରି। ତ ଯେତେବେଳେ ସେ ରିଏଲ୍, ମାନେ ସେସବୁ ଜିନିଷ ହିଲ୍ ହେଇଯାଏ ନା, ମୁଁ ଫିଲ୍ କରିପାରେ ସେ କେତେ, ମାନେ କେତେ ସରି ଫିଲ୍ କରନ୍ତି ସେ। ତ ଆପଣ ତା ମାନେ ନୁହେଁ ଯେ ଆପଣ ଝଗଡ଼ାକୁ ଅପରେଟ୍ କରିବେ ନା। ଝଗଡ଼ା ବି ହେବା ପାଇଁ ଦିଅନ୍ତୁ, ବଟ୍ ଆପଣ ଜାଣିଗଲେ ଯେ ଏସବୁ ଜିନିଷ ଟ୍ରମାର ଖେଳ, ଏସବୁ ଜିନିଷ ଆପଣଙ୍କର ବ୍ଲକ୍ ପାଇଁ ହେଉଛି, ହେଲା। ତ ସେଠାରେ ନାହିଁ ତାଙ୍କର ଭୁଲ ଅଛି ନା ଆପଣଙ୍କର ଭୁଲ ଅଛି। ତ ଯେତେବେଳେ ଟ୍ରିଗର୍ ହେଉଛନ୍ତି, ସେ ଇମୋସନ୍କୁ ଆପଣ ଫିଲ୍ କରନ୍ତୁ, ଏଲାଉ କରନ୍ତୁ ସେ ଏଙ୍ଗରକୁ ଫିଲ୍ କରିବା ପାଇଁ, ସେ ଏଲାଉ କରନ୍ତୁ ସେ ଜେଲସିକୁ ଫିଲ୍ କରିବା ପାଇଁ, ସେ ଡିସରେସ୍ପେକ୍ଟକୁ ଫିଲ୍ କରିବା ପାଇଁ, ସେ ଇନସଲ୍ଟକୁ ଫିଲ୍ କରିବା। ସେ ଇମୋସନ୍କୁ ଫିଲ୍ କରିକି ତାକୁ ହିଲ୍ କରନ୍ତୁ। ନ୍ୟୁ ଚଏସ୍ ସେ ଜାଗାରେ ନିଅନ୍ତୁ। ସେ ଇମୋସନ୍କୁ ହିଲ୍ କରିକି ତାକୁ ଆପଣ ଲେଟ୍ ଗୋ କରନ୍ତୁ। ଆଉ ଯେତେବେଳେ ଆପଣ ତାକୁ ନମ୍ବ ଆଉଟ୍ ଯଦି ହେଇଯାଉଛନ୍ତି ନା, ମୁଁ ସେ ଇମୋସନ୍କୁ ହିଲ୍ କରିବିନି, ସବୁ ହିଁ ତାର ହିଁ ସବୁ ଭୁଲ, ତାର ଏତେ ପ୍ରୋବ୍ଲେମ୍ ଥିବ ଯେ ମୁଁ ସେ ହିଲ୍ କରୁ, ମୁଁ କ'ଣ ଏକୁଟିଆ, ମୁଁ ଥୋଡ଼ି ନା ଏକୁଟିଆ କରିବି। ତ ଆପଣ ଯେତେବେଳେ ଏମିତି ମନୋଭାବ ରଖନ୍ତି ନାହିଁ, ସବୁ ଜିନିଷ ହାରମୋନିୟସ୍ ୟୁନିୟନକୁ ଡିଲେ କରିଦିଏ ଆଉ ଏଗେନ୍ ସେପାରେସନ୍ କ୍ରିଏଟ୍ କରେ। ଯେଉଁମାନେ ଗୋଟେ ଘରେ ବି ଅଛନ୍ତି, ଆପଣଙ୍କୁ କେମିତି ଲାଗୁଛି ନା, ଆମେ ଯଦି ଗୋଟେ ଘରେ ରହିଯାଆନ୍ତେ, ଆମେ ଯଦି ଗୋଟେ ମ୍ୟାରିଡ଼୍ କପୁଲ୍ ହେଇଯାଆନ୍ତେ, ମେ ବି ଆମକୁ ଏତେ ଅସୁବିଧା ହୁଅନ୍ତାନି। ସେତେବେଳେ ବହୁତ ବେଶୀ ଅସୁବିଧା ହୁଅନ୍ତା। କାହିଁକିନା ଯେଉଁମାନେ ଆମେରିକାରେ ଅଛନ୍ତି, ହେଲା, ମୁଁ ଯେଉଁମାନଙ୍କୁ ଫଲୋ କରେ, ଇଂଲିଶ ଚ୍ୟାନେଲ୍ ଗୁଡ଼ା, ସେମାନେ ତାଙ୍କ ଏକ୍ସପିରିଏନ୍ସ କୁହନ୍ତି। ଟ୍ୱିନ୍ ଫ୍ଲେମ୍ ୟୁନିଭର୍ସରେ ଯେଉଁ କୋଚ୍ ମାନେ ଅଛନ୍ତି, ଅବଭିୟସଲି ସେମାନେ ରହୁଛନ୍ତି ଗୋଟେ ରୁମ୍ରେ, ଗୋଟେ ଘରେ। ତ ଯେତେବେଳେ ଏମିତି ବିରକ୍ତ ହେଇଗଲେ ଡିଭାଇନ୍ ଫେମିନାଇନ୍, ସେ କହିଲେ, ମୁଁ ଆଉ ହିଲ୍ କରିବି ନାହିଁ, ୟାର ସବୁ ବ୍ଲକେଜ୍ ୟାର, ଇଏ ନିଜେ ହିଲ୍ କରୁ, ମୁଁ ସେପାରେଟ୍ ହେଇଯିବି।
ତ ସେତେବେଳେ ତାଙ୍କ ଡିଭାଇନ୍ ମାସ୍କୁଲାଇନ୍ କ'ଣ କରିଥିଲା ନା, ତାଙ୍କୁ ସେ ରିଙ୍ଗ ଖୋଲିକି ଦେଇ ଦେଇଥିଲେ, ଏଇଟା ରହିଲା ରିଙ୍ଗ, ତୁ ଏପଟେ ରହିବୁ, ମୁଁ ଏପଟେ ରହିବି। ଇଭେନ୍ ସେ ତାଙ୍କର କିଚେନ୍ର ଯେତିକି ଜିନିଷ ଥିଲା, ସେଗୁଡ଼ା ବି ଭାଗ କରିନେଇଥିଲେ ଅଲଗା ରହିବା ପାଇଁ। ତ ସେଥିପାଇଁ ଟ୍ୱିନ୍ ଫ୍ଲେମ୍ ମ୍ୟାରେଜ୍ ଯେଉଁମାନେ କରିଛନ୍ତି, ଆମର ସେଇ ମ୍ୟାମ୍ ବି ଜଣେ ଅଛନ୍ତି, ମୁଁ ତାଙ୍କର ନାଁ ଭୁଲି ଯାଇଛି, ତାଙ୍କ ଡିଭାଇନ୍ ମାସ୍କୁଲାଇନ୍ ସହିତ ହିଁ ତାଙ୍କର ମ୍ୟାରେଜ୍ ହେଇଥିଲା। ଡିଭୋର୍ସ ପର୍ଯ୍ୟନ୍ତ କଥା ଆସିଯାଇଥିଲା। ଦେନ୍ ସେ ହିଲିଂ କରିକି ଏବେ ଗୋଟେ ସୁଖୀ ଜୀବନ, ମାନେ ତିନିଟା ଛୁଆ ହେଇସାରିଲା ପରେ ବି ଡିଭୋର୍ସ ପର୍ଯ୍ୟନ୍ତ ଯାଉଥିଲା ଡିଭାଇନ୍ ମାସ୍କୁଲାଇନ୍ ସହିତ ମ୍ୟାରେଜ୍ କରିକି ହେଲା। ତ ଆପଣ ଯେତେବେଳେ ସାଙ୍ଗରେ ରହିଯିବେ ନା, ସେତେବେଳେ ବି ଆପଣଙ୍କୁ ସେ ସାମ୍ନାରେ ତ ବେଶୀ ଟ୍ରିଗର୍ ହେବ। ଆପଣ ତା'ର ଇମୋସନ୍, ତା'ର ଏକ୍ସପ୍ରେସନ୍, ତା'ର ବିହେଭିଅର୍। ଏବେ ତ ମାନେ ଗୋଟେ ଫୋନ୍ଟା ଜଷ୍ଟ କାଟିଦେଲା, ରଖିଦେଲା, ବ୍ଲକ୍ ହେଇଗଲା, ଆପଣ 24 ଘଣ୍ଟା ତାଙ୍କୁ ଦେଖୁଥିବେ ଆଉ ପରଫେକ୍ଟ ମିରର୍ ସେ ଆପଣଙ୍କର। ଭାବିପାରୁଛନ୍ତି କେମିତି ହେବ ଜିନିଷ? ଆଉ ଏମିତି ନୁହେଁ ଯେ ସେ ଆପଣଙ୍କୁ ମିରର୍ କରିବେ, ଆପଣ ତାଙ୍କୁ ମିରର୍ କରିବେ। ତାଙ୍କ ଭିତରେ ଯାହା ବ୍ଲକେଜ୍ ଥିବ ତାଙ୍କୁ ଦେଖେଇବେ, ଟ୍ରିଗର୍ ହେବେ ସେ। ଆଉ ତ ଯେତେ ପର୍ଯ୍ୟନ୍ତ ହିଲ୍ ହେଇନାହାନ୍ତି, ଆପଣ ସେଇଟାକୁ ମନେ ମାନେ ଗୋଟେ ଘରେ ବି ଆପଣ ରହିବେ, ଆପଣ ମ୍ୟାରେଜ୍ ବି କରିବେ, ଆଉ ହଜବେଣ୍ଡ ୱାଇଫ୍ର ଯେଉଁ ଡିଜାୟାର୍ ଅଛି, ସେ ଆପଣ ସେ ଡିଜାୟାର୍ ବି ଆପଣଙ୍କର ଫୁଲଫିଲ୍ ହେବ, ସବୁ କିଛି ହେବ। ଗୋଟେ ନର୍ମାଲ୍ କପଲ୍ ମାନେ ଯେମିତି ବଞ୍ଚନ୍ତି, ତାଙ୍କ ଯେମିତି ଲାଇଫ୍ ଅଛି, ସେ ସବୁ ଜିନିଷ ଦେଖିବେ। ଜେଫେଲ୍ ସାନିଆଙ୍କ ବେବି ହେଇଛି, ଆପଣ ଦେଖିଛନ୍ତି ନା? ସେମାନେ ମ୍ୟାରେଡ଼୍ ଅଛନ୍ତି, ତାଙ୍କର ବେବି ହେଇଛି କେତେ ଦିନ ପରେ? 2014ରୁ ସେ ଚ୍ୟାନେଲ୍ ଷ୍ଟାର୍ଟ କରିଛନ୍ତି। ତ 8-9 ବର୍ଷ ପରେ ସେମାନେ ଗୋଟେ ସୁନ୍ଦର ଜୀବନ ପାଇଛନ୍ତି ଆଉ କମ୍ପ୍ଲିଟଲି ହେଭେନ୍ ପରିକା ଲାଇଫ୍ ତାଙ୍କୁ ସେ ମିଳିଛି। ତ ସେହିପରିକା ଆପଣ କାମ କରନ୍ତୁ, କେବେ ନା କେବେ ସେଇ ଜାଗାକୁ ପହଞ୍ଚିଯିବେ। ବହୁତ ଲୋକ ଅଛନ୍ତି, 4-5 ବର୍ଷ ଭିତରେ ହିଁ ସେ ସାଙ୍ଗରେ ଗୋଟେ ଘରକୁ ପଳେଇ ଆସିଛନ୍ତି ଆଉ ସେ ଆକ୍ସେପ୍ଟ କରିଛନ୍ତି ଯେ ଯାହା ବି ଟ୍ରମା ଆମର ଆସିବ, ଆମେ ସାଙ୍ଗେ ମାନେ ହିଲ୍ କରିବୁ, ବୋଥ୍ ଟ୍ୱିନ୍ ଫ୍ଲେମ୍। ଆଉ ତ ସେମିତି ବି ଆପଣ ସାଙ୍ଗରେ ରହିକି ବି ଅଣ୍ଡରଷ୍ଟାଣ୍ଡିଂରେ ହିଲ୍ କରିପାରିବେ। କିନ୍ତୁ ଏବେ ଯେଉଁ ଇନିସିଆଲ୍ ଷ୍ଟେଜ୍ ଅଛି, ଆପଣ ଯେଉଁ ଏବେ ଏତେ ବେଶୀ ଟ୍ରିଗର୍ ହେଉଛନ୍ତି, ଏସବୁ ଜିନିଷକୁ ଆଗେ ହିଲ୍ କରନ୍ତୁ। ଆପଣ ଚୁଜ୍ କେବେ ବି ନମ୍ ଆଉଟ୍ ହେବା ପାଇଁ ତ ଚୁଜ୍ କରନ୍ତୁନି। ଆପଣ ଯେତେ ଟ୍ରିଗର୍ କଲେ ବି ସେମିତି ଲାଗେ। ମୁଁ ତ 2 ବର୍ଷ ସେମିତି ଖରାପ କରିଛି ମୋର। ଏ ସବୁ ମୋତେ ଯେତେ ରାଗ ଲାଗିଲା, ଏ ସବୁବେଳେ ତାର ଚାଲି ଯାଉଥିବ ବ୍ଲକ୍ ମାରିକି, ମୁଁ ଏଠି ଏତେ ଅସୁବିଧାରେ ଅଛି, ମୋର ଫ୍ୟାମିଲି ଏତେ ଟର୍ଚର୍ କରୁଛନ୍ତି ମୋତେ, ମୋର ଫାଇନାନ୍ସିଆଲି ପ୍ରୋବ୍ଲେମ୍ ହେଉଛି, ସେ ମୋ ସହିତ ଦୁଇ ପଦ ଭଲସେ କଥା ବି ହେଇପାରିବନି। ଇଭେନ୍ ଯଦି ମୁଁ ମୋର ପ୍ରୋବ୍ଲେମ୍ ବି ତା ସହିତ ସେୟାର କରୁଛି, ମୁଁ ନମ୍ବର ଚେଞ୍ଜ କରିଦେଉଛି, ତୁ ସେଇଠି ମୁଁ ଦେଖିବି, ତୁ କାହାକୁ ପ୍ରୋବ୍ଲେମ୍ କହିବୁ, ଏଇ କରିବୁ। ତ ଅବଭିୟସଲି ସେସବୁ ଜିନିଷ ମୋ ପାଇଁ ବହୁତ ଟ୍ରିଗରିଂ ଥିଲା ସେ ଟାଇମ୍ରେ। ତ ତାପରେ ବି ମୁଁ ହିଲିଂକୁ ଚୁଜ୍ କଲି। ତାପରେ ଯାଇ ମୋ ଲାଇଫ୍ଟା ବ୍ୟାକ୍ ଟୁ ନର୍ମାଲ୍ ହେଇ ହେଇଯାଉଛି। ଯେତେବେଳେ ମୁଁ ହିଲ୍ କରୁନଥିଲି, ମୋର କମ୍ପ୍ଲିଟଲି ହେଲ୍ ଯାଇଥିଲା, ମୁଁ ବହୁତ ଷ୍ଟ୍ରଗଲ୍ କରୁଥିଲି, ବହୁତ ହିଁ ଷ୍ଟ୍ରଗଲ୍ କରୁଥିଲି ସେ ଟାଇମ୍ରେ। ମୁଁ ଯେତେ ବି ଫାଇନାନ୍ସିଆଲି ଷ୍ଟେବଲ୍ ହେଇତେ ଚାହୁଁଥିଲି, ମୋର କୌଣସି ଇନକମ୍ ସୋର୍ସ ଖୋଲୁନଥିଲା। ମାନେ ଯଦି ମୁଁ ବହୁତ ସାରା ଆଫର୍ମେସନ୍ ବି କରୁଛି, ତାପରେ ଯାଇ ମୋତେ କିଏ 500 ଟଙ୍କା ଦେଇଦେଉଛି ଅନଏକ୍ସପେକ୍ଟେଡ଼ଲି, ସେ 100 ଟଙ୍କା କି କେବେ ମୋତେ 5000ର ମାନେ ପାଉଁଜି ଆଣିକି ଗିଫ୍ଟ ମାନେ ଘରେ ଦେଉଛନ୍ତି। ତ ସେମିତି ମୋତେ ବିଶେଷ କିଛି ଫରକ ପଡ଼ିଲାନି ଲ ଅଫ୍ ଆଟ୍ରାକ୍ସନ୍ରେ କହି, କାହିଁକିନା ମୁଁ ହିଲ୍ କରିନଥିଲି ନା। ଲ ଅଫ୍ ଆଟ୍ରାକ୍ସନ୍ ବି ଯେଉଁମାନେ କରୁଛନ୍ତି, ସେସବୁ ଜିନିଷ ବି ଭାଇରାଲ୍ ହେଉଛି ସତ, କିନ୍ତୁ ଲ ଅଫ୍ ଆଟ୍ରାକ୍ସନ୍ରେ ବି ହିଲିଂ ତ ସବୁଠି ଖୋଜେ। ବହୁତ କମ୍ କୋଚ୍ ଅଛନ୍ତି ଯେଉଁମାନେ ହିଲ୍ କରାନ୍ତି, ନହେଲେ ସମସ୍ତେ ଖାଲି ଫିଲିଙ୍ଗସ୍ ନ ଆସୁଛି କହିକି 10,000 କର, ଆଫର୍ମେସନ୍, ସେସବୁ ଖାଲି କହିଲେ ହୁଏନି। ବହୁତ ଭଲସେ ହିଲ୍ କରିବା ପାଇଁ ବି ପଡ଼େ ଜିନିଷକୁ। ଆଉ ଟ୍ୱିନ୍ ଫ୍ଲେମ୍ ମାନଙ୍କ ପାଇଁ ତ ମୁଁ କହୁଛି, ଆପଣ ବିନା ହିଲିଂ କରିକି ସେ ଚକ୍କରରେ ପଡ଼ୁଛନ୍ତି ଯଦି, ଆପଣଙ୍କର ଟାଇମ୍ ୱେଷ୍ଟ ହେବ। ଯଦି ହିଲ୍ କରୁଛନ୍ତି, ଦେନ୍ ଆପଣ ସବଲିମିନାଲ୍ ଶୁଣୁଛନ୍ତି, ଦେନ୍ ଆପଣ ଆଫର୍ମେସନ୍ କରୁଛନ୍ତି, ତ ଆପଣଙ୍କର ଫାଇନାନ୍ସିଆଲି ଜିନିଷ ଆପଣ ମ୍ୟାନିଫେଷ୍ଟ କରିପାରିବେ। ଇନର୍ ୱାର୍କରେ ବି ମ୍ୟାନିଫେଷ୍ଟ କରିବା କଥା କୁହା ହୁଏ, ଟ୍ୱିନ୍ ଫ୍ଲେମ୍ରେ ଇନର୍ ୱାର୍କରେ ବି। ଯେତେବେଳେ ଆପଣଙ୍କର ସୋର୍ସ ଭଗବାନଙ୍କୁ ଦେଖନ୍ତି, ଆପଣ ବାହାରେ ଦେଖନ୍ତିନି, ତ ଏଠି ବି ମ୍ୟାନିଫେଷ୍ଟେସନ୍ ବି ଶିଖା ହେଉଛି। ହେଲା, ଯାହା କହିଲି ଏ ଭିଡ଼ିଓରେ, ତାର ମିନିଂ ହେଉଛି ଆପଣ ଟ୍ରୁ ଲଭ୍କୁ ଡରନ୍ତି, ଆପଣଙ୍କର ଟ୍ରମା ଅଛି, ଆପଣ ଘରେ ଆପଣଙ୍କ ସହିତ ପାର୍ସିଆଲିଟି ହେଲା, ଆପଣଙ୍କ ଘରେ ବହୁତ ଜାଗାରେ ଆପଣଙ୍କୁ ଲଭ୍ ଦରକାର ଥିଲା, ଆପଣ ସେ ଜାଗାରେ ଭଲ ପାଇବା ପାଇଲେନି। ଆପଣ ବହୁତ ଲୋକକୁ ହେଲ୍ପ କଲେ, ବଟ୍ ସେ ଆପଣଙ୍କୁ ରିଟର୍ଣ୍ଣରେ ସେତିକି ଯେଉଁ ଟାଇମ୍ରେ ଆପଣଙ୍କୁ ହେଲ୍ପ ଦରକାର ଥିଲା, ସେ ଆପଣଙ୍କୁ ସାହାଯ୍ୟ କଲେନି, ଯେ ଲୋକ ଆପଣଙ୍କୁ ଦିଅନ୍ତିନି। ଆଉ ହୁଏ ଟ୍ୱିନ୍ ଫ୍ଲେମ୍ ମାନେ ଏସବୁ ମାନେ ଏସବୁ ବ୍ଲକ୍ ତ ରହିଥିବ। ଆଉ ଆପଣଙ୍କର ଯଦି ରିଲେସନ୍ ଡିଭାଇନ୍ ମାସ୍କୁଲାଇନ୍ ଆଗରୁ ଥିବ, ସେ ରିଲେସନ୍ରେ ବି ଆପଣ ସେତିକି ଭଲ ପାଇବା ପାଇନଥିବେ, ଆପଣଙ୍କର ହାର୍ଟ ବ୍ରେକ୍ ହେଇଥିବ, ଧୋକା ପାଇଥିବେ, ଚିଟ୍ ହେଇଥିବେ, ବହୁତ ଜିନିଷ। ତ ସେ ଜାଗାରେ ଆପଣଙ୍କୁ ହିଲ୍ କରିବା ପାଇଁ ପଡ଼ିବ। ହେଲା, ଆପଣ କେମିତି ହିଲ୍ କରିବେ?
ସେ ଜାଗାକୁ ଯେତେବେଳେ ଯାଇକି ଆପଣ ହିଲ୍ କରିବେ ଯେ ଲୋକମାନଙ୍କୁ ଆପଣ ଲଭ୍ର ସୋର୍ସ ଭାବୁଥିଲେ, ସେ ଆପଣଙ୍କର ଏକ୍ସ ହୁଅନ୍ତୁ, ଫ୍ୟାମିଲି ମେମ୍ବର ହୁଅନ୍ତୁ, ପ୍ୟାରେଣ୍ଟସ୍ ହୁଅନ୍ତୁ, ଫ୍ରେଣ୍ଡସ୍ ହୁଅନ୍ତୁ, ସିବଲିଙ୍ଗ ହୁଅନ୍ତୁ। ଆଉ ଏଇଟା ବହୁତ ଥର କରିବା ପାଇଁ ପଡ଼େ। ଯେତେ ଥର ଆପଣଙ୍କର ଯେତେଟା ଇଭେଣ୍ଟ ଆପଣଙ୍କର ମନେ ପଡ଼ିବ, ସେତେ ଥର ଆପଣ ନିଜକୁ ଚଏସ୍ ଦେବେ ଯେ ନା, ମୋର ସୋର୍ସ ଭଲ, ମାନେ ଲଭ୍ର ସୋର୍ସ ହେଉଛନ୍ତି ଗଡ଼୍, ହ୍ୟାପିନେସ୍ର ସୋର୍ସ ହେଉଛନ୍ତି ଗଡ଼୍। ମାନେ ମୁଁ ସେ ଲୋକମାନଙ୍କର ଏତେ ଭଲ ଚାହେଁ, ବଟ୍ ସେ ଲୋକମାନେ ମୋ ପାଇଁ ଭଲ ଚାହାନ୍ତିନି, ଭଲସେ ମୋତେ ଟ୍ରିଟ୍ କରନ୍ତିନି। ତ ତାର ସୋର୍ସ ବି ହେଉଛନ୍ତି ଭଗବାନ। ସପୋର୍ଟର, ହେଲ୍ପର, ସଜେସନ୍ର, ସବୁ ଜିନିଷର ସୋର୍ସ ହେଉଛନ୍ତି ଭଗବାନ। ତ ଆପଣ ତାଙ୍କୁ ଯେଉଁ ଜାଗାରେ ତାଙ୍କୁ ସୋର୍ସ ବନାଉଥିଲେ, ସେ ସବୁ ଚଏସ୍କୁ ବ୍ରେକ୍ କରିକି ଆପଣ, ମୁଁ ଦେଖି ପାୱାର ଚଏସ୍ ଯେଉଁ ଭିଡ଼ିଓ ବନେଇଛି, ଆପଣ ସେ ଭିଡ଼ିଓ ଦେଖିକି ଜାଣିପାରିବେ, ହେଲା। ଆଉ ଏଇସବୁ ଯେଉଁ ବାହାରେ ଲୋକ ସୋର୍ସ ବନେଇଛନ୍ତି ଯେ ମା' ବାପାଠୁ ଅଧିକା କେହି ଭଲ ପାଆନ୍ତିନି, ମା' ବାପା ଆମକୁ ଭଲ ପାଇବେ, ଏସବୁ ଜିନିଷକୁ ଆପଣ ଡିସକାର୍ଡ଼ କରନ୍ତୁ, ଏଇ ଆଇଡ଼ିଆକୁ ଲେଟ୍ ଗୋ କରନ୍ତୁ। ସେମାନେ ଆମକୁ ଭଲ ପାଇବାର ମାଧ୍ୟମ ସତ, କିନ୍ତୁ ଯେତେବେଳେ ଭଗବାନ ସୋର୍ସ ହୁଅନ୍ତି, ତା ମିନିଂ ହେଉଛି ଆପଣଙ୍କୁ ପୁରା ୱାର୍ଲଡ଼ରୁ, ପୁରା ୟୁନିଭର୍ସରୁ, ସବୁ ସାଇଡ଼ରୁ ଆପଣଙ୍କୁ ଲଭ୍ ରିଫ୍ଲେକ୍ଟ ହେବ। ରେସପେକ୍ଟରେ, ଫ୍ରେଣ୍ଡସିପ୍ରେ, କଲିଗ୍ ହିସାବରେ, ବସ୍ ହିସାବରେ, କଷ୍ଟମର୍ ହିସାବରେ, କ୍ଲାଏଣ୍ଟ ହିସାବରେ ଆପଣ ସବୁ ବହୁତ ଟାଇପ୍ର ଲଭ୍ ଆପଣ ରିସିଭ୍ କରିପାରିବେ। ଆପଣଙ୍କର ଟ୍ୱିନ୍ ଫ୍ଲେମ୍ ତ ଅଛି, ସେ ହ୍ୟୁଜ୍ ଆମାଉଣ୍ଟ ଅଫ୍ ଲଭ୍ ଆପଣଙ୍କୁ ଦେବା ପାଇଁ, ସେ ଆପଣଙ୍କୁ ପରଫେକ୍ଟ ମିରର୍ ହେଲା। ବଟ୍ ବାଦ ବାକି ବି ଆପଣଙ୍କର ଜଣେ ସୋର୍ସ, ଟ୍ୱିନ୍ ଫ୍ଲେମ୍କୁ ବି ଆପଣ ସୋର୍ସ ବନେଇବେନି। ଜଣା ଅଜଣାରେ ଆପଣ ତାକୁ ସୋର୍ସ ବନାନ୍ତି, because ସେ ଆପଣଙ୍କର ଫ୍ୟୁଚର୍ ହଜବେଣ୍ଡ, ମାନେ 3D ରିଆଲିଟିରେ କସ୍ମିକ୍ ହଜବେଣ୍ଡ, ଆପଣଙ୍କର କସ୍ମିକ୍ ମ୍ୟାରେଜ୍ ହେଇସାରିଛି ଅଲରେଡ଼ି। ତ ଆପଣ ସେ ହଜବେଣ୍ଡ ବାଲା 3D ପ୍ୟାଟର୍ନରେ ତାକୁ ଦେଖନ୍ତି। ସିଏ ମୋର, ମୁଁ ତା ଉପରେ, ମାନେ ସେ ମୋ ରେସ୍ପନ୍ସିବିଲିଟି ନେବ, ମୁଁ ତା ଉପରେ ଡିପେଣ୍ଡ ହେବି, ସିଏ ମୋତେ କ'ଣ ରୋଜ୍ ବି ଗୋଟେ କିଣିକି ଦେବନି, ମୁଁ କ'ଣ ଏତିକି ବି ଏକ୍ସପେକ୍ଟ କରିପାରିବିନି? ନା, ଆପଣ ସେତିକି ବି ଆକ୍ସେପ୍ଟ କରିପାରିବେନି। ଆପଣ ଯଦି ନିଜକୁ ରୋଜ୍ କିଣିକି ଦେଉଛନ୍ତି, ତ ସିଏ ବି ଆପଣଙ୍କୁ ରୋଜ୍ କିଣିକି ଦେବ, ହେଲା। ତ ଜିନିଷ ଟ୍ୱିନ୍ ଫ୍ଲେମ୍ ସହିତ ସେମିତି ମିରର୍ ହୁଏ। ସେ ଆପଣଙ୍କର ଖାଲି ଖରାପ ଜିନିଷ ହିଁ ମିରର୍ କରେନି, ଆପଣଙ୍କର ଭଲ ଜିନିଷ ବି, ଆପଣଙ୍କର ପିସ୍କୁ ବି ସେ ମିରର୍ କରେ, ଆପଣଙ୍କର ଲଭ୍କୁ ବି। ସେଥିପାଇଁ କୁହନ୍ତି, ଆପଣ ଯେତେବେଳେ ତାଙ୍କୁ ବହୁତ ବେଶୀ ମିସ୍ କରୁଛନ୍ତି, ସେ ଟାଇମ୍ରେ ଆପଣ ନିଜକୁ ହିଲ୍ କରନ୍ତୁ। କେଉଁ ଜାଗାରେ ଆପଣ କୁହନ୍ତୁ ଯେ ତୁ କେଉଁ ଜାଗାରେ ତାକୁ ମିସ୍ କରୁଛୁ, କେଉଁ ଜାଗାରେ ତୁ ତାକୁ ଲଭ୍ର ସୋର୍ସ ବନାଉଛୁ, କେଉଁ ଜାଗାରେ ତୁ ଚାହୁଁଛୁ ଯେ ସେ ତୋତେ ଏ ଜାଗାରେ ପ୍ୟାମ୍ପର୍ କରୁ, ନର୍ଚର୍ କରୁ। ମୁଁ ସେ ଜାଗାରେ ନର୍ଚରିଂ ଦେଉଛି, ମୁଁ ସେ ଜାଗାରେ ନର୍ଚର୍ କରିବି ମୁଁ ନିଜକୁ। ସେ ଜାଗାରେ ମୁଁ ନିଜର ଫ୍ରେଣ୍ଡସ୍ ମାନେ ଆପଣଙ୍କର ଇନର୍ ଚାଇଲ୍ଡ ସହିତ ଫ୍ରେଣ୍ଡସିପ୍ କରନ୍ତୁ, ସେଠି ଭଗବାନଙ୍କୁ ଇନଭାଇଟ୍ କରନ୍ତୁ, ସେଠି ଭଗବାନଙ୍କୁ ସୋର୍ସ ବନାନ୍ତୁ ଲଭ୍ର, ହେଲା। ଏଇ ଟାଇପ୍ କଲେ ଆପଣଙ୍କୁ ତାଙ୍କର ଭିତରେ ତାଙ୍କ ପାଇଁ ଯେଉଁ ମିସିଂ ଏନର୍ଜି ଅଛି, ଆପଣ ତାଙ୍କୁ ଏତେ ମିସ୍ କରନ୍ତି ଆଉ ତାଙ୍କୁ ବାର ବାର ଫୋନ୍ କରନ୍ତି, ସାଡ଼ୁ ଇଗ୍ନୋର କରନ୍ତି, ସେଇ ଟାଇମ୍ରେ ଆପଣ ତାଙ୍କୁ ଖୋଜନ୍ତି ନା, ସେ ତାଙ୍କୁ ନ ଖୋଜିକି ସେ ଯେଉଁ ଆପଣଙ୍କ ହାର୍ଟରେ ହେଭିନେସ୍ ଅଛି, ସେ ଜାଗାରେ ଆପଣ ନିଜର ପ୍ରେଜେନ୍ସ ଦିଅନ୍ତୁ, ତା ସହିତ ରୁହନ୍ତୁ କେତେ ଟାଇମ୍ ଆପଣ ଯେତେ ପର୍ଯ୍ୟନ୍ତ ହାର୍ଟରେ ସେ ମେଲ୍ଟ ହେଇନି। ଏଇ ଟାଇପ୍ର କଲେ ଆପଣଙ୍କର ସେ ମିସିଂ ଏନର୍ଜିଟା, ଯେଉଁ ହେଭିନେସ୍ ଅଛି, ସେଇଟା କ୍ଲିୟର୍ ହେଇଯିବ, ହେଲା। ଯେତେବେଳେ ଆପଣଙ୍କୁ ନର୍ଭସ୍ ଫିଲ୍ ହେଉଛି, ଆନସିୟସ୍ ଫିଲ୍ ହେଉଛି କିଛି ଜିନିଷଟା, ଏଇ ଜିନିଷଟା ମୋର ହେଇନି, ଏଇଟା ଯଦି ନ ହେବ ମୋର କ'ଣ ହେବ, ମୋ କରେଣ୍ଟ ଟାଇମ୍ରେ ଗୋଟେ ସେମିତି ସିଚୁଏସନ୍ ଚାଲିଛି, ତ ସେଇ ଜାଗାରେ ଯେଉଁ ଡର ଲାଗୁଛି, ଫିଅର୍ ଲାଗୁଛି, ସେଇଟା ଆପଣ ଚାହୁଁଛନ୍ତି ଯେ ଆଉ କେହି ଆସିକି କରିଦେବ ନା, ଆପଣ ଯାହା ସେଠି ସେଇଠୁ ନିଜକୁ ଯାଇକି ସେ ଦେଖନ୍ତୁ ଯେ କେଉଁ ଜାଗାରେ ସେ ଡରୁଛି, ଆଉ ସେ ଡର ଫିଅର୍କୁ ଆପଣ ବାଉଣ୍ଡ୍ରି ଲଗାନ୍ତୁ। ଆଉ ବାଉଣ୍ଡ୍ରି କେମିତି ଲଗେଇବେ? ଏକ ତ ଆପଣ କ'ଣ କହିବି, ସେସନ୍ ନିଅନ୍ତୁ, କାଉନସିଲିଂ କରନ୍ତୁ, କାହିଁକିନା ସବୁ କଥା ଭିଡ଼ିଓରେ ତ କହିହେବନି ନା। ନହେଲେ ଗୋଟେ ଆମାଜନରେ ବୁକ୍ ଆସେ, ଫାଇଣ୍ଡ your ultimate lover, ଜାଫେନ୍ ସେଲିଆଙ୍କର। ସେ ବହିଟା ଆପଣ ଅର୍ଡ଼ର କରନ୍ତୁ। ସେଇଟା ନିହାତି 2000ରୁ 1500 ଭିତରେ ସେ ବହିଟା ଥିବ। ଆଉ ତାକୁ ଅର୍ଡ଼ର କରିକି ନିଜେ ପଢ଼ନ୍ତୁ, ହିଲ୍ କରନ୍ତୁ, ଭିଡ଼ିଓ ଦେଖନ୍ତୁ। ଆଉ ମୁଁ ତ ମାନେ ସେ ବୁକ୍ଟା ବି ଅର୍ଡ଼ର କରିବା ପାଇଁ ମୋ ପାଖରେ ସେତେ ଟଙ୍କା ନଥିଲା ପର୍ଟିକୁଲାର ଟାଇମ୍ରେ। ମୁଁ ଭିଡ଼ିଓ ଦେଖି ଦେଖି, ମାନେ ଯେତେବେଳେ ନିଜେ ତ ଯେମିତି ହେଲେ ବି କରିବା ପାଇଁ ପଡ଼ିବ, ଶିଖିବା ପାଇଁ ହେବ। ତ ଯେତିକି ସୋର୍ସ ମିଳୁଛି, ମୁଁ ଯେତେ କମ୍ ସୋର୍ସ ମିଳୁଛି, ସେତେ ସୋର୍ସ ଆଗେ ନିଜକୁ ହିଲ୍ କରେ। ଦେନ୍ ଧୀରେ ଧୀରେ ମୁଁ କ୍ଲେମ୍ କରିକିନା ଜିନିଷକୁ ଆଗକୁ ବଢ଼େଇବି। ତ ମୁଁ କ୍ଲେମ୍ କରିକି ହିଁ ଆଜି ପର୍ଯ୍ୟନ୍ତ ଆଗକୁ ବଢ଼ି ଚାଲିଛି। ତ ଆପଣଙ୍କ ଯେଉଁମାନଙ୍କ ପାଖରେ ପଇସା ନାହିଁ, ସେମାନେ ତାକୁ ଚୁଜ୍ କରନ୍ତୁ ଯେ ମୋ ପାଖରେ ତ ପଇସା ହିଁ ନାହିଁ। ଏଇଟା ବି ୱାନ୍ ଟାଇପ୍ର ମୁଁ ହିଲ୍ ହେବା ଚାହୁଁନାହିଁ, ମୁଁ ହିଲ୍ ହେବାକୁ ଚାହୁଁନି, ମୋ ପାଖରେ ଯେହେତୁ ପଇସା ନାହିଁ, ମୁଁ ହିଲ୍ ହେଇପାରିବିନି। ଯେ ଆପଣ ଚୁଜ୍ କରନ୍ତୁ ଯେ ମୋର ଫାଇନାନ୍ସର ସୋର୍ସ ହେଉଛନ୍ତି ଭଗବାନ ଆଉ ମୋତେ ପଇସା ମିଳିବ। ଯେଉଁ ଜାଗାରେ ବି ଆପଣଙ୍କୁ ଫିଅର୍ ଲାଗୁଛି ମୋ ପାଖରେ ଟଙ୍କା ନାହିଁ ବୋଲି, ଯେଉଁ ଜାଗାରେ ଆପଣଙ୍କର ହାର୍ଟରେ ମାନେ ବ୍ୟାଡ଼୍ ଏନର୍ଜି ଅଛି, ଆପଣଙ୍କୁ ଭଲ ଲାଗୁନି, ସେ ଖରାପ ଲାଗୁଛି, ସେଇ ଏନର୍ଜିଟାକୁ ବି ସେଲ୍ଫ ଲଭ୍ ଦେଇକି ମେଲ୍ଟ କରନ୍ତୁ ଆପଣ।
ଗୋଟେ ଭିଡ଼ିଓରେ ମୁଁ କେତେ ସାରା କଥା କହିଗଲିଣି ଆପଣଙ୍କୁ, ଭିଡ଼ିଓ ବହୁତ ବଡ଼ ହେଇଯାଉଛି। ଯେତେବେଳେ ଆପଣଙ୍କର ଯେଉଁ ଫିଅର୍ ଅଫ୍ ଲଭ୍ ଅଛି, ତାକୁ ଯେତେବେଳେ ଆପଣ ହିଲ୍ କରିବେ, ଆପଣଙ୍କର ଡିଭାଇନ୍ ମାସ୍କୁଲାଇନ୍ ବି ତାକୁ ମିରର୍ କରିବେ ଆଉ ସେ ଆକ୍ସେପ୍ଟ କରିବେ ଯେ ସେ ଆପଣଙ୍କୁ ଫ୍ରେଣ୍ଡ ଜୋନ୍ କରିବେନି, ସେ ଆପଣଙ୍କର ଯେ ହଁ, ଯେ ସେ ଆପଣଙ୍କୁ ଭଲ ପାଆନ୍ତି ଆଉ ସେ ଆପଣଙ୍କୁ ରେକଗ୍ନାଇଜ୍ କରିପାରିବେ ଆଉ ସେ ଆକ୍ସେପ୍ଟ କରିବେ ଆପଣଙ୍କର ରିଲେସନସିପ୍କୁ, ହେଲା। ଆଉ ଯେଉଁ ଆପଣମାନଙ୍କର ମାନେ ସେଲ୍ଫ ଡାଉଟ୍ ଅଛି ଯେ ସେ ଆଗରୁ ଏମିତି ବିହେଭ୍ କରିଥିଲେ, ସେମିତି ବିହେଭ୍ କରିଥିଲେ, ଫାର୍ଷ୍ଟ କଥା ତ ହେଉଛି ଆପଣ ଯେମିତି ତାଙ୍କୁ ରେକଗ୍ନାଇଜ୍ କରିପାରିଲେ, ସେ ବି ଆପଣମାନଙ୍କୁ ରେକଗ୍ନାଇଜ୍ କରିପାରିବେ ଯେତେବେଳେ ଆପଣ ତାଙ୍କୁ ସ୍ପେସ୍ ଦେବେ। Because ଆପଣଙ୍କର ଭିତରେ ଫିଅର୍ ଅଛି ଯେ ମୁଁ ଯଦି ତାକୁ ଭୁଲିଯିବି, ମୁଁ ତାକୁ ଫୋନ୍ କରିବିନି, ମୁଁ ତାକୁ ମେସେଜ୍ କରିବିନି, ମୁଁ ତାକୁ ଜତେଇବିନି ଯେ ମୁଁ ତାକୁ କେତେ ଭଲ ପାଏ, ତ ସିଏ ମୋତେ ଭୁଲିଯିବ ଆଉ ସେ କାହାକୁ ଆଉ କାହାକୁ ଚୁଜ୍ କରିନେବ, ହେଲା। ତ ଏଇ ଯେଉଁ ଆପଣଙ୍କର ଫିଅର୍ ଅଛି, ୟା ପାଇଁ ଗୋଟେ ମୁଁ ସେପାରେଟ୍ ଭିଡ଼ିଓ ବନେଇବି। ତ ଏଇ ମାଇଣ୍ଡ ସେଟ୍ରେ ଆପଣ ତାକୁ ସ୍ପେସ୍ ଦିଅନ୍ତିନି, କ'ଣ ମାନେ ମାଇଣ୍ଡରେ ବି ଦିଅନ୍ତିନି, ଚେଞ୍ଜ କରନ୍ତି, ଯାହାଫଳରେ ସେ ଆପଣ ତାଙ୍କୁ ଲାଗେ ଯେ ୟାର ପ୍ରତି ମୋର ଜଷ୍ଟ ସହାନୁଭୂତି ଅଛି, ଯେହେତୁ ସିଏ ମୋତେ ବହୁତ ଭଲ ପାଏ। କିନ୍ତୁ ରିଆଲିଟି ହେଉଛି, ଯେତେବେଳେ ଆପଣ ହଟବା ପାଇଁ ଲାଗିବେ ସେଠୁ, ସେ ଆପଣଙ୍କୁ କେଉଁ ପୁଅ ସହିତ ଦେଖିବେ, ତାଙ୍କୁ ଜେଲସ୍ ହେବ। ଆପଣଙ୍କର ବାହାଘର ହେବ, ଜେଲସ୍ ହେବ। ଆପଣଙ୍କ ବାହାଘର ପାଇଁ ପ୍ରସ୍ତାବ ଆସିବ, ସେ ସେ ପିଲା ସହିତ କମ୍ପେୟାର କରିବେ ନିଜକୁ, ସେ କ'ଣ କରେ କି, ସେ କେମିତି ଦେଖାଯାଏ, କେତେ ଟଙ୍କା ଅର୍ଣ୍ଣିଂ କରେ, ସେ ତାଙ୍କ ନିଜକୁ କମ୍ପେୟାର କରିବେ। ସବୁ ଜିନିଷ ନା ମୁଁ ନିଜେ ଦେଖିଛି, ଫିଲ୍ କରିଛି। ମୁଁ ଡିଭାଇନ୍ ମାସ୍କୁଲାଇନ୍କୁ ମୁଁ ଅବଜର୍ଭ କରିଛି, ତେଣୁ ମୁଁ ଆପଣଙ୍କୁ କହୁଛି। ଆପଣ କାହାକୁ ରିପ୍ଲାଏ କରିଦେବେ, ସେ ଜାଣିବା ପାଇଁ ପାଇବେ, ସେ ସେଠି ଅଫେଣ୍ଡ ହେବେ। ଆପଣ ଯେମିତି ଆଉ କାହାକୁ ଲାଇକ୍ କରିଦେଲେ, କମେଣ୍ଟ କରିଦେଲେ, ଆପଣଙ୍କୁ ଯେମିତି ଖରାପ ଲାଗେ ନା, ତାଙ୍କୁ ବି ଠିକ୍ ସେମିତି ଖରାପ ଲାଗେ। ଆପଣଙ୍କ ଭିତରେ ଯଦି ସେ ଏନର୍ଜି ହିଲ୍ ହେଇନି ଜେଲସିର ନା, ତାଙ୍କ ଭିତରେ ବି ଠିକ୍ ସେ ଜେଲସି ଏନର୍ଜି ଅଛି, ସେ ବି ହିଲ୍ ହେଇନାହାନ୍ତି। Because ଆପଣ ତାଙ୍କୁ ମୌକା ହିଁ ଦିଅନ୍ତିନି। ଆପଣଙ୍କୁ ଲାଗେ ଯେ ମୁଁ ସବୁବେଳେ ତା ପଛରେ ପଡ଼ି ରହିବି, ମୁଁ ଆଉ କେଉଁ ପୁଅକୁ ଦେଖିବିନି, କଥା ହେବିନି। ମୁଁ କହୁନି ଆପଣ ଆଉ କାହା ସହିତ ମାନେ ଆଉ କାହାକୁ ଚୁଜ୍ କରନ୍ତୁ, ସେମିତି କହୁନି। ବଟ୍ ଆପଣଙ୍କର ଯଦି ଫ୍ରେଣ୍ଡ ଜୋନ୍ ବି କେହି ସେମିତି ପୁଅ ପିଲା ବି ସାଙ୍ଗ ଥିବେ ନା, ସେ ସହିପାରନ୍ତିନି। ଆଉ ମୁଁ ଏସବୁ ଜେଲସି ଦେଖିଛି। ମୁଁ କାହାକୁ ଗୋଟେ ରିପ୍ଲାଏ କରିଦେଇଥିଲି, ସେ ଟାଇମ୍ରେ କେତେ ବୋବାଲ ହେଇଥିଲା। ମୁଁ କହିଲି, ଏ ଏତେ ଜେଲସ୍ ହୁଏ ନା କ'ଣ? ମୋର ଯେତେବେଳେ ପ୍ରସ୍ତାବ ଆସୁଥିଲା, ସେ ପୁରା ମନା କରିଦେଇଥିଲେ, ତୁ କାହା ସାମ୍ନାରେ ଦେଖେଇ ହେବୁନି, ତୁ ଘରେ ଏବେରୁ କହିଦେ। ସେତେବେଳେ ମୁଁ ଜଷ୍ଟ +3 ଥାର୍ଡ଼ ଇୟର୍ ଥିଲି। ତୁ ଘରେ ଏବେ କହିଦେ, ଆମ ଦୁଇ ଜଣଙ୍କ ପାଇଁ ରାଜି ହେଇଯାଆନ୍ତୁ। ମାନେ ହଠାତ୍ରେ ନା ପ୍ରପୋଜ୍ ନା କ'ଣ କିଛି କିଛି ନାହିଁ, ଡାଇରେକ୍ଟ ସେତିକି ମାନେ ରିଆକ୍ସନ୍ ଚାଲି ଆସିଲା। ତ ଆପଣଙ୍କୁ ଯେହେତୁ ସେ ରିଆକ୍ସନ୍ ଦେଖିନାହାନ୍ତି, ଆପଣଙ୍କୁ ସେ ସେଲ୍ଫ ଡାଉଟ୍ ଆସୁଛି। ବଟ୍ ଆପଣ ଯେମିତି ଫିଲ୍ କରନ୍ତି, ସେ ଆପଣଙ୍କ ପାଇଁ ବି ସେମ୍ ଫିଲ୍ କରନ୍ତି। ଆପଣ ଯେମିତି ଦେଖାଯାଆନ୍ତି, କିଛି ଫରକ ପଡ଼େନି। ଆପଣ ମୋଟି ହେଇଥାନ୍ତୁ, ପତଳା ହେଇଥାନ୍ତୁ, ଆପଣଙ୍କୁ ଯେଉଁ ଫିଲ୍ ଆସେ ନା, ମୁଁ କମ୍ ଆଟ୍ରାକ୍ଟିଭ୍, ବେଶୀ ଆଟ୍ରାକ୍ଟିଭ୍, ମୁଁ ଏଭରେଜ୍ ପାଠ ପଢ଼ିଛି, ମୋର ପରସେଣ୍ଟେଜ୍ କମ୍ ଅଛି, ସେ ବହୁତ ସେସବୁ ଜିନିଷ ମ୍ୟାଟର୍ ହିଁ କରେନି। ବହୁତ ବଡ଼ ହେଇଯାଉଛି ଗାଏଜ୍। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କର ନେକ୍ସଟ ଇନର୍ ୱାର୍କ ମୁଁ କହିବି। ଆଉ ଆପଣମାନଙ୍କ ଯେଉଁ ଇନର୍ ୱାର୍କ ଏବେ ଦରକାର ହେଉଛି, ସେମାନେ ଆପଣ କମେଣ୍ଟରେ ମୋତେ ସଜେସନ୍ କରିପାରିବେ ଯେ ଏଇ କେଉଁ ପାଇଁ ଭିଡ଼ିଓ ଦରକାର। ଆଉ ଭିଡ଼ିଓ କେମିତି ହେଇଛି ଜଣାଇବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରନ୍ତୁ। Thank you so much.